ମୁଁ ତ ପ୍ରତିବର୍ଷ ତ ଭୋଟ ଦଉଛି, କହୁଛି ଆମେ ଏଟା କରିଦବା, ସେଟା କରିଦବା, ସେଟା କରିଦବା। ଭୋଟ ପାଇଗଲେ କହିବ ଆମେ ଦେଖିନେ, ଜଙ୍ଗଲ ଘେରିକି ଏଠି ଦେଖିନେ।
ମୋ ବୟସ ହେଇଗଲାଣି ବର୍ତ୍ତମାନ 75 ବର୍ଷ। 13 ଥର ଭିତରେ ଗୋଟିଏ କାମ କିଛି ନାହିଁ, ରାସ୍ତା ନାହିଁ। ରାସ୍ତା ଏ ନଈ ବୁଡ଼ିଗଲା ପରେ ଆମ ପିଲାମାନେ ବି ସ୍କୁଲ ଯାଇପାରୁନି, ଆମକୁ ଯିବାକୁ ଚାନ୍ଦିପୁରକୁ ଯିବାକୁ ପଡ଼େ।
ବନ୍ଧ ଲୁଣି ବନ୍ଧ ନାହିଁ,
ଲୁଣି ବନ୍ଧ ବି ନାହିଁ, କିଛି ନାହିଁ। ଭାଇ, ଏ ବର୍ଷ ଚାଷ ଦେଖନ୍ତୁ ଭାଇ, କିନ୍ତୁ ମଡୁରୁ ହେଇଯାଇଛି।
ଗୋଟେ ପଟେ ବାଲେଶ୍ୱର ସଦର ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଏବଂ ଅନ୍ୟପଟେ ଗାଁର ଲୋକମାନେ ଭୋଟ ବର୍ଜନ କରିଛନ୍ତି। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ବାଲେଶ୍ୱର ଚାନ୍ଦିପୁର ନିକଟରେ ଥିବା ନନ୍ଦଚକ ଗାଁରେ। ଏଇ ନନ୍ଦଚକ ଗାଁଟି ଦେଖନ୍ତୁ ଆପଣ, ଯୋଉ ଗାଁରେ ଆମେ ଆସି ପହଞ୍ଚିଛୁ, ଏ ଗାଁର ଚିତ୍ର ଦେଖାଉଛି। ଗାଁର ଲୋକମାନଙ୍କ ସହିତ ଆମେ ଆଲୋଚନା କରିବା କାହିଁକି ସେମାନେ ଭୋଟ ବର୍ଜନ କରିଛନ୍ତି। ପାଖାପାଖି 30ରୁ 35 ଘର ଅଛନ୍ତି ଏବଂ ଏ 35 ଘର ଭିତରେ ଯଦି ଭୋଟରଙ୍କ ସଂଖ୍ୟା କହିବା 126, ଏବଂ ତା ସହିତ ଯୋଉ ପରିଖି ବିକାଶ ମଞ୍ଚ ଅଛି, ସେ ପରିଖି ବିକାଶ ମଞ୍ଚରେ ବି ମଧ୍ୟ ସମୁଦାୟ ଯଦି ଭୋଟରଙ୍କୁ ମିଶାଇକିନା କୁହାଯାଇପାରିବ ତାହେଲେ 400 ପାଖାପାଖି ଭୋଟର ସେମାନେ ଆଜି ତାଙ୍କର ମତଦାନ ସାବ୍ୟସ୍ତ କରିନାହାନ୍ତି। ଇଏ ଏକ ସାମ୍ବିଧାନିକ ଅଧିକାର। କାହିଁକି ଏ ସାମ୍ବିଧାନିକ ଅଧିକାରରୁ ସେମାନେ ବିରତ ରହିଲେ ସେ ସମ୍ପର୍କରେ କଥା ହେବା।
ଆମର ରାସ୍ତା ନାହିଁ, ପୋଲ ନାହିଁ, ଆଉ ଲାଷ୍ଟରେ ଲୁଣି ବନ୍ଧ ନାହିଁ।
ଲୁଣି ବନ୍ଧ ପାଇଁ କଣ ଅସୁବିଧା ହଉଛି?
ଲୁଣି ଜୁଆର ପାଣି ଫି କଟା ଜୁଆର ପାଣି ଚାଷ ଚାଲି ଯାଉଛି।
ଭୋଟ କାହିଁକି ଦେଲେନି? ଭୋଟ ନଦେଲେ କଣ ସମସ୍ୟା ସମାଧାନ ହେଇଯିବ କି?
ଭୋଟ ଦେଲେନି ଏରକମ ତ ଫି ବର୍ଷ ଭୋଟ ଦେଇ ଚାଲିଛି ଆମର, ଫି ଇଏର ଭୋଟ ଦେଇ ଚାଲିছে, କିଛି କାମରେ ହଉନି।
ଖାଲି ପ୍ରତିଶ୍ରୁତି ଦଉଛନ୍ତି, ଗଣ୍ଡା ଗଣ୍ଡା ପ୍ରତିଶ୍ରୁତି, କେବଳ କାମର ଦେଖା ନାହିଁ, ଯାହାକୁ ଯୋଉଥିପାଇଁ ସେମାନେ ଆଜି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।
ହଁ।
ଦେଖନ୍ତୁ, ଏଇ ଚାଳିଆ ଘର ଭିତରେ ଯୋଉ ମା ମାନେ ଅଛନ୍ତି, ସେମାନେ ବସି ଏଠି ଦେଖନ୍ତୁ ପିଞ୍ଛା ମଧ୍ୟ ବୁଣୁଛନ୍ତି। ତା ସହିତ ଏଇ ମା ମାନଙ୍କର ଗୋଟେ କଥା ଅଭିଯୋଗ ଯେ ଆଜିକୁ ଯେତିକି ବର୍ଷ ହବ ସେମାନେ ବିବାହ କରି ଏ ଗାଁକୁ ଆସିଲେଣି, ସେବେଠାରୁ ଗାଁର କୌଣସି ବିକାଶ ନାହିଁ। ମାଉସୀ, କାହିଁକି ଭୋଟ ଦେଲେନି? କାହିଁକି ଭୋଟ ବର୍ଜନ କରିଦେଲେ?
ଆମେ ତ ଏଇ କଥା କହୁଛୁ, ଆମର ତ କିଛି ଆମେ ତ ସାହାଯ୍ୟ ପାଇଲେନି ଏବଂ ଇଏ ରାସ୍ତା ଗୋଟେ ନାହିଁ କିମ୍ବା ପୁଲ ପର୍ଯ୍ୟନ୍ତ ନାହିଁ କିମ୍ବା ଲୁଣି ବନ୍ଧରେ ସବୁ ଜୁଆରରେ ଆମର ଧାନ ବୁଡୁଛନ୍ତି। ଆମେ ଏତେ ଖାଇ ନ ଖାଇ ଚାଷ କରିକି ଚାଷ ବି ମୁଠେ ପାଇଲେନି।
କେତେ ବର୍ଷ ହେଲାଣି ଏମିତି ଦେଖୁଛନ୍ତି ଅବସ୍ଥା?
ଆମେ ଆସିଲା ଠାରୁ ମୁଁ କହୁଛି ବୋଧେ 40 ବର୍ଷ ଖଣ୍ଡେ ହେଇଗଲାଣି ମୋର।
40 ବର୍ଷ ହେଇଗଲାଣି।
40 ବର୍ଷ, ଆମେ ଛୁଆ ପିଲା ହେଲାନି 30-40 ବର୍ଷ, ତାହେଲେ ମୋର ଯେତେ ବୟସ ହଉ।
କେତେ ଥର ଭୋଟ ଦେଲଣି?
ମୁଁ ତ ପ୍ରତିବର୍ଷ ତ ଭୋଟ ଦଉଛି, କହୁଛି ଆମେ ଏଟା କରିଦବା, ସେଟା କରିଦବା, ସେଟା କରିଦବା। ଭୋଟ ପାଇଗଲେ କହିବ ଆମେ ଦେଖିନେ, ଜଙ୍ଗଲ ଘେରିକି ଏଠି ଦେଖିନେ, ଦେଖିନେ।
ଜଙ୍ଗଲ ଘେରି ଗାଁକୁ କେହି ଦେଖିନାହାନ୍ତି। ନନ୍ଦଚକର ଜଙ୍ଗଲ ଘେରି ଗାଁକୁ କେହି ଦେଖିନାହାନ୍ତି। ଇଏ ଏକ ଅଭାବନୀୟ କଥା।
ସରକାରୀ ଅଧିକାରୀ ବି ଆସିଛନ୍ତି, ଆମ ଗ୍ରାମର ସରପଞ୍ଚ ବା ଯେମାନେ ପାର୍ଟିର ଲିଡର ସବୁ ସେମାନେ ଆସିଛନ୍ତି। ସେମାନେ ଆମକୁ ଅର୍ଥ ଲୋଭ ଦେଖାଉଛି ଯେ ଆମେ ଆମ ପାଖରୁ କିଛି ପଇସା ନିଅ, ଆମକୁ ଭୋଟ ଦିଅ।
କିନ୍ତୁ ଆପଣଙ୍କର ପ୍ରଥମ ଦାୟିତ୍ୱ ଥିଲା ଯେ ପ୍ରଥମେ ଆପଣ ଇଏ ଏକ ସାମ୍ବିଧାନିକ ଅଧିକାର, ଏ ଅଧିକାରକୁ ଆପଣ ସାବ୍ୟସ୍ତ କରିଥାନ୍ତେ, ତାପରେ ଯାହା ଅଭିଯୋଗ ଥିଲା ଏ କଥା ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଜଣାଇ ପାରିଥାନ୍ତେ ବା ନେତାଙ୍କ ପାଖରେ ଜଣାଇ ପାରିଥାନ୍ତେ।
ଜଣେଇଛୁ ଆଜ୍ଞା, ଜଣେଇଛୁ, କିନ୍ତୁ ଇଏ ବି କଲେକ୍ଟର ପର୍ଯ୍ୟନ୍ତ ଯାଇଛି ଆମର କଥା, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ହେଇନି। ହୁଏତ ବି ତାଙ୍କର ବି ନେଇପାରେ କଲେକ୍ଟର ସାର୍ ଯେ ଇଲେକ୍ସନ ପରେ ପରେ ହୁଏତ ପଦକ୍ଷେପ ନେଇପାରନ୍ତି।
କିନ୍ତୁ ଆପଣ ମତଦାନ କାହିଁକି କଲେନି? ଇଏ କାହିଁକି ଏତେ ରାଗ, ଏତେ ରୋଷ କଣ ପାଇଁ?
ଆମ ମାନେ ମୋର ଶୁଣନ୍ତୁ, ମୁଁ ଏଇଟା ବୋଧେ 12ଟା ନା 13ଟା ଭୋଟ ଦେଇଛି।
13 ଥର।
13 ଥର ମୁଁ ଭୋଟ ଦେଲି। ମୋ ବୟସ ହେଇଗଲାଣି ବର୍ତ୍ତମାନ 75 ବର୍ଷ। 13 ଥର ଭିତରେ ଗୋଟିଏ କାମ କିଛି ନାହିଁ, ଗୋଟିଏ କାମ ନାହିଁ। ଏଇ ଶୁଣନ୍ତୁ, ଏଇ ନୟନା ମ୍ୟାଡମ ତାଙ୍କରି ଦୟାର ସେ ଆମର ଏଇ ମହିଳା ମାନଙ୍କୁ ନେଇକି ଆଉ ଦୌଡ଼ି ଦୌଡ଼ାକି ଯାହା ଏ ଲାଇନଟାକୁ ସେ ଆଣିଛନ୍ତି।
ଆଉ କିଛି ହେଲା ରାସ୍ତା ନାହିଁ, ବନ୍ଧ
ଆଉ କିଛି ନା, ରାସ୍ତା ନାହିଁ। ରାସ୍ତା ଏ ନଈ ବୁଡ଼ିଗଲା ପରେ ଆମ ପିଲାମାନେ ବି ସ୍କୁଲ ଯାଇପାରୁନି, ଆମକୁ ଯିବାକୁ ଚାନ୍ଦିପୁରକୁ ଯିବାକୁ ପଡ଼େ।
ଲୁଣି ବନ୍ଧ ନାହିଁ,
ଲୁଣି ବନ୍ଧ ବି ନାହିଁ, କିଛି ନାହିଁ। ଭାଇ, ଏ ବର୍ଷ ଚାଷ ଦେଖନ୍ତୁ ଭାଇ, କିନ୍ତୁ ମଡୁରୁ ହେଇଯାଇଛି।
ଦେଖନ୍ତୁ କିଛି ନାହିଁ। ଗାଁର ସମସ୍ୟା ଅନେକ, ଯାହାକୁ ନେଇକି ବର୍ତ୍ତମାନ ଗାଁ ଲୋକମାନେ ଉତ୍କ୍ଷିପ୍ତ।
ସମାଧାନ ପାଇଁ ବାରମ୍ବାର ଇଏ ଏଠିକାର ଜନସାଧାରଣ, ପରିଖିର ଅନେକ ଲୋକ, ଆମର ବିକାଶ ମଞ୍ଚର କର୍ମକର୍ତ୍ତାମାନେ କଲେକ୍ଟର ପାଖରୁ ପାଖାପାଖି 12-13 ଥର ଆମେ ଦେଇଛୁ। ଏବଂ ଇଏ ଯେଉଁ ଭୋଟ ବର୍ଜନ ନିଷ୍ପତ୍ତି, ଏଇଟା ହେଉଛି ଆମର ବହୁତ ପୂର୍ବରୁ ଜଣେଇଛୁ ଯେ ଆମେ ଭୋଟ ବର୍ଜନ ନିଷ୍ପତ୍ତି ନେଉଛୁ।
କିନ୍ତୁ ବହୁତ ନେତା ଆସିଥିବେ, ବୁଝେଇଥିବେ ଆପଣ।
ଯଦି ପ୍ରଥା ନେତାମାନେ ପଇସା ଛଡ଼ା ଆଉ କିଛି ନାହିଁ, ସେମାନେ ପଇସା ବାଣ୍ଟିବେ, ଭୋଟ ନେବେ। ସେମାନଙ୍କର ଗୋଟେ ଟ୍ରାଡିସନ ହେଇଗଲାଣି ଯେ ଆମେ ପଇସା ଦଉ, ଭୋଟ ନଉ, ଆମର କିଛି କରିବା ଦରକାର ନାହିଁ।
ଏଥର ବି ଆସିଥିବେ ନିହାତି, ଆପଣ ବୁଝେଇଥିବେ।
ଏଥର ବି ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଟଙ୍କା ବଣ୍ଟା ହଉଛି, କିନ୍ତୁ ଇଏ ଅଞ୍ଚଳବାସୀ ଟଙ୍କାଟେ ବି କାହାରି ପାଖରୁ ନେଇନାହାନ୍ତି। ଯେପର୍ଯ୍ୟନ୍ତ ସେ ପୋଲ ନ ହବ, ଲୁଣି ବନ୍ଧ ନ ହବ, କିମ୍ବା ଆଉ ଯୋଉ ମୌଳିକ ସମସ୍ୟା ଗୁଡାକ ଅଛି, ରାସ୍ତା ଗୋଟେ ଫୁଟ ବି ଏଠି ସରକାରୀ ରାସ୍ତା ନାହିଁ, ସେ ରାସ୍ତାଟା ଯେପର୍ଯ୍ୟନ୍ତ ଇଏ ତିନିଟା ଯେତେ ନ ହବ, ଇଏ ଭୋଟ କଣ ଆଉ କୌଣସି ଥର ଭୋଟ ଦିଆଯିବ ନାହିଁ।
ସେ ନ ହବ ସେ ଆପଣ ଦେବେନି। ଦେଖନ୍ତୁ, ଗୋଟେ ପ୍ରଥମ କଥା ହେଲା ରାସ୍ତା ନାହିଁ, ଦ୍ୱିତୀୟ କଥା ହେଲା ଲୁଣି ବନ୍ଧ ନାହିଁ, ଗାଁ ଭିତରେ ଲୁଣି ପାଣି ଆସି ପଶୁଛି, ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଉଛି। ତା ସହିତ ମୌଳିକ ସୁବିଧା ସୁଯୋଗ ଯେମିତି ରାସ୍ତା ହଉ, ପାଇଖାନା ହଉ, ଏଭଳି ଯେହେତୁ ଅନେକ ସମସ୍ୟା ଲାଗି ରହିଛି, ସେଥିପାଇଁ ଏ ଚରମ ନିଷ୍ପତ୍ତି ନେଇଛନ୍ତି ଗାଁର ଲୋକମାନେ। ତେବେ ଗୋଟେ କଥା ସେମାନେ ନିଷ୍ପତ୍ତି ନେଇଛନ୍ତି, ଯାହା ହେଲେ ବି ପ୍ରଶାସନ ସେମାନଙ୍କୁ ଯେତେ ବୁଝେଇଥିଲେ ବି ସେମାନେ ଆଜି ମତଦାନ ସାବ୍ୟସ୍ତ କରିବା ପାଇଁ ଯାଇନାହାନ୍ତି। ଇଏ ପ୍ରଶାସନକୁ ଏକ ଚେତାଇ ଦେଇଛନ୍ତି ଯେ ସେମାନେ ଟଙ୍କାରେ ବଶବର୍ତ୍ତୀ ନୁହନ୍ତି, ବରଂ ସେମାନଙ୍କର ମୌଳିକ ସୁବିଧା ଯଦି ପୂରଣ ନ ହେବ ତାହେଲେ ଆଗାମୀ ଦିନରେ ମଧ୍ୟ ସେମାନେ ଭୋଟ ବର୍ଜନ କରିବେ।